ଘର ଲୋକଙ୍କ ହାତ ଛାଡ଼ି ମୁଁ ତୁମ ହାତ ଧରିଥିଲି, ହେଲେ ଗୋଟେ ମାୟାବିନୀର ଜାଲରେ ଫସିଯିବି ବୋଲି ଜାଣିନଥିଲି। ଆଉ ଏବେ ତୁମେ ନୁହଁ, ତୁମ ଛାଇକୁ ବି ମାଡ଼ିବିନି ଶପଥ ନେଲି। ଦିନେ ତୁମ ସହ ମିଶି ପ୍ରେମୀ ନମ୍ବର ୱାନ୍ ହୋଇ ବୁଲୁଥିଲି। ବର୍ଷା ମାଇ ଡାର୍ଲିଂ ଗୀତରେ ନିଜକୁ ବେଶ ସଜେଇ ଦେଉଥିଲି। ଭଲ ଜୀବନ ସାଥୀଟେ ପାଇ ଖଳନାୟକରୁ ମହାନାୟକ ପାଲଟିଗଲି। ତୋ ବିନା ମୋ କାହାଣୀ ଅଧା ବୋଲି ପ୍ରମାଣ କରିବାକୁ ଯାଇ ନିଜେ ଛାତି ଚିରି ଦେଖେଇଦେଲି। ତମର ସେ ସମଥିଙ୍ଗ ସମଥିଙ୍ଗର ଚୋରା ପ୍ରେମ ମତେ ଏତେ ପାଗଳ କଲା ଯେ ଶେଷରେ ତୁମ ପାଇଁ କେତେବେଳେ ମୁଁ ଅଭିମନ୍ୟୁ ତ କେତେବେଳେ ଡନ୍ ତ ପୁଣି କେତେବେଳେ ମାଟ୍ରିକ ଫେଲ୍ ଆଉ ବାଳୁଙ୍ଗା ଟୋକା ହୋଇ ବୁଲୁ ବୁଲୁ ଗୋଟେ ମୋଷ୍ଟ ୱାଣ୍ଟେଡ୍ ହେଇଗଲି। ହେଲେ ତୁମେ କ'ଣ କରିଲ? କ'ଣ କରିଲ ତୁମେ ବର୍ଷା? ଆଉ ଏବେ ମୁଁ କହୁଛି, ମୁଁ ଅନୁଭବ ମହାନ୍ତି, ମୋ ହାତ ଧରି ଚାଲିବା ତ ଦୂରର କଥା, ମୋ ଛାଇକୁ ବି ମାଡ଼ିବାକୁ ମୁଁ ତମକୁ ଦେବିନି। ମୁଁ ଭଲ ପାଇ ପ୍ରେମ ବିବାହ କରିବି ବୋଲି ଜିଦ୍ ଧରିଥିଲି। ଦୁଇ ପରିବାରଙ୍କ ସହମତିରେ ବିବାହ ମଧ୍ୟ କରିଥିଲି। ହେଲେ ଜାଣିନଥିଲି ସେହି ନିଷ୍ପତ୍ତି ମୋର ଭୁଲ ହେଇଯିବ ବୋଲି। ଆଉ ଜୀବନରେ କେବେ ସେହି ଦିନ ଆସିବନି କି ମୁଁ ଆଉ ଥରେ କେବେ ତମ ହାତ ଧରି ଚାଲିବି। ଆଉ ହାତ ଧରି ଚାଲିବା ତ ଦୂରର କଥା, ଆଉ କେବେ ପାଖରେ ମଧ୍ୟ ଛିଡ଼ା ହେବିନି ବର୍ଷା। ଏମିତି କିଛି କହିଛନ୍ତି ଆଜ୍ଞା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଆପଣମାନେ ଜାଣିଥିବେ, ବର୍ଷା ଅନୁଭବଙ୍କ ବିବାଦ ଧୀରେ ଧୀରେ କମିବା ପରିବର୍ତ୍ତେ ଉଗ୍ର ରୂପ ଧାରଣ କରୁଛି। ଦିନକୁ ଦିନ ନୂଆ ନୂଆ ଘଟଣା ସବୁ ସାମ୍ନାକୁ ଆସୁଛି। ଆଉ ଏହାରି ଭିତରେ ପୁଣି ଥରେ ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଗଣମାଧ୍ୟମ ସାମ୍ନାରେ ବଖାଣିଛନ୍ତି ନିଜ ମନ ତଳେ ଚାପି ହୋଇ ରହିଥିବା ଅନେକ ଅକୁହା କଥା। କହିଛନ୍ତି, ମୋ ପାଇଁ ମୋ ପୁରା ପରିବାର କଷ୍ଟ ପାଇଛନ୍ତି। ମିଛ କେସ୍ରେ ଆମ ଘରକୁ ପ୍ରଥମ ଥର ପାଇଁ ପୋଲିସ ମଧ୍ୟ ଆସିଛି। ଏକାଥରେ ଘର ଭିତରେ 15ରୁ 20 ପୋଲିସ ଦେଖି ମୋ ମା ମଧ୍ୟ ବ୍ୟସ୍ତ ହୋଇପଡ଼ିଥିଲେ। ଆଉ ମୋ ମା ଏତେ ଜୋରେ କାନ୍ଦୁଥିଲେ ଯେ ସେ କଥା ମଧ୍ୟ ହେଇପାରୁନଥିଲେ। ଆଉ ସେ କଷ୍ଟ ମୋ ହୃଦୟକୁ ଆନ୍ଦୋଳିତ କରିଥିଲା। ମିଛ କେସ୍ରେ ଆମ ଘରକୁ ପୋଲିସ ଆସିବା, ମୋ ପାଇଁ ମୋ ପରିବାର ଲୋକେ କଷ୍ଟ ପାଇବା, ଏସବୁ ମୋତେ ଅନେକ ଦୁଃଖ ଦେଇଛି, ଯେଉଁ ଦୁଃଖକୁ ମୁଁ ମୋ ଜୀବନରେ କେବେ ଭୁଲି ପାରିବିନି ବର୍ଷା। ସେପଟେ ଛାଡ଼ପତ୍ର ଫାଇଲ କରିବା ପରେ ମୋ ସାମ୍ନା ବାଲା ଲୋକ ଏତେ ଛନ୍ଦ କପଟ ଜାଣନ୍ତି ବୋଲି ଜାଣିବାକୁ ପାଇଥିଲି। କାରଣ ଛାଡ଼ପତ୍ର ଫାଇଲ କରିବା ପରେ ଅନେକ ମିଛ ଅଭିଯୋଗରେ ମୋତେ ଫସେଇ ଦିଆଯାଇଥିଲା, ଯାହାକୁ ନେଇ ମୁଁ ଭାଙ୍ଗି ମଧ୍ୟ ପଡ଼ିଥିଲି। ନିଜ ମନ ତଳେ ଅନେକ ଦୁଃଖ ଚାପି ରଖି ମୁଁ ବହୁତ କଷ୍ଟ ପାଉଥିବା ବେଳେ ମୋତେ କିଛି କହିବାକୁ ସୁଯୋଗ ମଧ୍ୟ ମିଳୁନଥିଲା। ହେଲେ ସେହିଦିନ ମୁଁ ମୋ ମୁହଁ ଖୋଲିବାକୁ ଚେଷ୍ଟା କରିଥିଲି, ଯେଉଁଦିନ ମୁଁ ନିଜେ ଦେଖିଥିଲି କି ମୋ ବାପା ଆଉ ବଡ଼ ବାପା କାନ୍ଦୁଛନ୍ତି ମୋ ପାଇଁ। ସେଦିନ ମୋତେ କଷ୍ଟ ହୋଇଥିଲା। ତେଣୁ ମୋ କଷ୍ଟକୁ ମୁଁ ସହିପାରିନଥିଲି। ନିଜ ଭିତରେ ଚାପି ହୋଇ ରହିଥିବା ଦୁଃଖକୁ ଭିଡ଼ିଓ କରି ସେୟାର ମଧ୍ୟ କରିଥିଲି। କାରଣ ମୁଁ ଆଗରୁ ଶୁଣିଥିଲି, ଦୁଃଖ ବାଣ୍ଟି ଦେଲେ ମନ ହାଲକା ହୋଇଯାଏ। ହେଲେ ସେତେବେଳେ ବି ମୋ ଉପରେ ରୋକ ଲାଗିଲା। ମୋ ବାକ୍ ସ୍ୱାଧୀନତାକୁ ମୁଁ ହରେଇ ମଧ୍ୟ ବସିଲି। ଆଉ ଏହାପରେ ମୁଁ ଏବଂ ମୋ ପରିବାର ଗୋଟିଏ ଲୋକ ପାଇଁ ଅନେକ କଷ୍ଟ ସହିଲୁ। ତେବେ ଆଉ ଜୀବନରେ କେବେ ସେ ସମୟ ଆସିବନି କି ମୁଁ କେବେ ଆଉ କାହା ହାତ ଧରି ଚାଲିବିନି। Bureau report, Biraja news.